ଆଜିର ଅନୁଚିନ୍ତା: ଯଦି କେହି କେବେ ଆପଣଙ୍କର ବିଶ୍ୱାସ ଭାଙ୍ଗନ୍ତି, ତେବେ ଆପଣ ତାଙ୍କୁ ଧନ୍ୟବାଦ ଦେବା ଉଚିତ, କାହିଁକି ନା ସେ ହିଁ ଆପଣଙ୍କୁ ଶିକ୍ଷା ଦିଅନ୍ତି ଯେ ବିଶ୍ୱାସ ଅତ୍ୟନ୍ତ ଭାବିଚିନ୍ତି କରିବା ଦରକାର। ହେ ପ୍ରଭୁ, କ୍ରୋଧ ହିଂସାକୁ ଏତେ ମହଙ୍ଗା କରିଦିଅ ଯେ କେହି କିଣିପାରିବେନି, ଆଉ ଖୁସିକୁ ଏତେ ଶସ୍ତା କରିଦିଅ ଯେ ସମସ୍ତେ ନେଇପାରିବେ। ଝଡ଼ି ଯାଇଥିବା ଫୁଲ ପୁଣି ଥରେ ଗଛକୁ ଫେରିପାରେନି, ତେଣୁ ଅତୀତ କଥା ଚିନ୍ତା ନକରି ବର୍ତ୍ତମାନକୁ ଭଲ ପାଆନ୍ତୁ, ଭବିଷ୍ୟତ ପାଇଁ ବଞ୍ଚନ୍ତୁ ଆଉ ଓଠରେ ସୁନ୍ଦର ହସକୁ ସଜେଇ ରଖନ୍ତୁ। ସମସ୍ତଙ୍କୁ ହସାନ୍ତୁ, ତାହେଲେ ଜୀବନରେ ଆଗକୁ ଆଗେଇ ପାରିବେ। ଧନ, ଯୌବନ ଓ ଜୀବନ କେବେ ମଧ୍ୟ ସ୍ଥାୟୀ ହୋଇ ରହେ ନାହିଁ। ତଥାପି ଧନ ଥିଲେ ଲୋକ ଗର୍ବୀ, ଯୌବନ ଥିଲେ ସ୍ୱାର୍ଥପର ଓ ଜୀବନ ଥିବା ଯାଏ ଗର୍ବ କରିଥାଏ। ତେଣୁ ଆମେ ଏ ତିନୋଟି ଠାରୁ ସଦାସର୍ବଦା ଦୂରରେ ରହିବା ଉଚିତ, ନଚେତ୍ ଦୁଃଖ ଆମର ପାଖ ଛାଡ଼ିବ ନାହିଁ। ସତ୍ୟ କଥାକୁ ଅପମାନ ସେହିମାନେ ମାନିଥାନ୍ତି, ଯେଉଁମାନେ ଅସତ୍ୟରୁ କିଛି ଫାଇଦା ଉଠେଇଥାନ୍ତି। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।